କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ହନ୍ତସନ୍ତ। ମିଛ ବିକାଶର ମୂକସାକ୍ଷୀ ହେଉଛି ଏହି ପଞ୍ଚାୟତ ବକୋଦା। କହିବାକୁ ଗଲେ କିଛି ରାଜନୈତିକ ଦଳର ଦଳୀୟ ନେତାଙ୍କ ରୋଜଗାରର ମାଧ୍ୟମ ହୋଇ ରହିଯାଇଛି ଏହି ପଞ୍ଚାୟତ। ଏହି ଗାଁ ମୁଣ୍ଡରୁ ହିଁ ବିକାଶ ମୁହଁମାଡ଼ି ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ଏହି ପଞ୍ଚାୟତର ସିଙ୍ଗାରସୋଡ଼ା ନାମକ ଗୋଟିଏ ଗାଁ। ଗାଁକୁ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନାହିଁ। ମନରେଗା ଯୋଜନାରେ ମାଟି ମୁରୁମ ପକେଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଆତ୍ମସାତ କରିବାକୁ ବସିଲେଣି। ଏହି ସିଙ୍ଗାରସୋଡ଼ା ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ପଞ୍ଚାୟତ ଅଧୀନରେ ଅଟେ। ବର୍ଷା ଦିନର କଥା ତେଣିକି ଥାଉ, ଶୁଖିଲା ରାସ୍ତାରେ ମଧ୍ୟ ଗାଡ଼ିଟିଏ ଧରିଯିବା କଷ୍ଟସାଧ୍ୟ। ଏହି ରାସ୍ତାରେ ଦୁଗଲାହାଣ୍ଡି ଛକଠାରୁ ସିଙ୍ଗାରସୋଡ଼ା ଗ୍ରାମକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ବିନା ଫଳକରେ ମୁରୁମ ମାଟି ବିଛେଇ କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ବିଲ୍ ପାସ୍ କରିବାରେ ବ୍ୟସ୍ତ, ଯାହାଫଳରେ ପ୍ରତ୍ୟେକ ଦିନ ସେହି ରାସ୍ତାରେ କିଛି ନା କିଛି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେପଟେ ଉକ୍ତ କାମକୁ ଖୋଦ୍ କନିଷ୍ଠ ଯନ୍ତ୍ରୀ ଉଦୟନାଥ ମୁର୍ମୁ ତଦାରଖ କରିଛନ୍ତି ଏବଂ ଏହି କାମ ଠିକ୍ ଭାବରେ ହୋଇନାହିଁ ଏବଂ କାର୍ଯ୍ୟର ଅଟକଳ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ବୋଲି କହିବା ସହ କାର୍ଯ୍ୟଟିକୁ ଭଲ ଭାବରେ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତା କାମଟି କେବେ ଭଲ ଭାବରେ ସମ୍ପନ୍ନ ହେବ ଏବଂ ଲୋକେ ଦୁର୍ଘଟଣାରୁ ବଞ୍ଚିତ ରହିବେ।
ଗୋଟିଗୁଡ଼ା କା।
ଗୋଟିଗୁଡ଼ା।
ହଁ।
ଏଇଟା ମୁରୁମ ପକେଇଲାଇଛି, ମାଟି ପକେଇଲାଇଛି ଦି।
ହେଇ ତ ଡୋଙ୍ଗରିର ମାଟି ଆନଲାଇଛି ମୁରୁମ, ତମର ହିସାବ ନି ମୁରୁମ ଚେ ନିକାଇ କୋନି ବାରଲେ પણ ସରକାର ପଇସା ଖାଇବାର ନୁହେଁ ଠେକାଦାର ମନର।
ପାଣି ଆଇଲେ କେନ୍ତା ହେଇସି ଏଇଟା?
ପାନି ଆସିଲେ ପର କାଇ ଏଇ ଓଦର ପଡ଼େ ନିକେ।
କେବେ ଆକ୍ସିଡେଣ୍ଟ ହେଇଥିଲା? ଏ ରାସ୍ତା କେବେ ଆକ୍ସିଡେଣ୍ଟ?
କେବେ ରାସ୍ତା ନାଇଁ ଘସର ଘସର ପାଇଛି ଲୋକ।
କାଲି ତ ଘସରଲା ବୋଲବି କହି ଲାଗି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।